ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ମଣ୍ଡେ। ଆଉ କାଲିର ବ୍ଲଗ୍ ମୋର ଥିଲା ପୁରା ବାର୍ଥଡ଼େର, କିନ୍ତୁ ବାର୍ଥଡ଼େ ପୁରା ମୁଁ ଫ୍ଲପ୍ କରିଦେଲି। କ'ଣ ପାଇଁ ନା ମୋ ଦେହ ଭଲ ନାହିଁ। ଆପଣମାନେ ମୋ ଆବାଜରୁ ବି ଜାଣିପାରୁଥିବେ, ମୁଁ ଏମିତି ତଳକୁ ନଇଲା ମାନେ ନାକରୁ ଖାଲି ପାଣି ହିଁ ପାଣି ଝରୁଛି। ତ ଝିଅର ବି ଦେହ ଭଲ ନାହିଁ, ମୋର ବି ଦେହ ଭଲ ନାହିଁ, ତ କିଛି ମନ ହେଉନଥିଲା କାଲି। ଫିର୍ ବି ତାଙ୍କ ଖୁସି ପାଇଁ ତଳେ ଏମିତି ବସିକି କେକ୍ ଆମେ କାଟିଦେଲୁ। ଆପଣ ଦେଖିଥିବେ ଭିଡ଼ିଓରେ। କିଛି ବି ମାନେ କିଛି ଆରେଞ୍ଜ ବି ମୁଁ କରିନି, କିଛି କ୍ଲିନ୍ ବି କରିନି, କିଛି ଏମିତି ମାନେ ଡେକୋରେଟ୍ ବି କରିନଥିଲି, କିଛି ବି ନାହିଁ। ମୋତେ ଭଲ ହେଉନଥିଲା, କିଛି କରିବା ପାଇଁ ହିଁ ମନ ହେଉନଥିଲା। ତ ଦେଖନ୍ତୁ, ସିମ୍ପଲ୍ ବାଲା କେମିତି ଆମେ ଯାହା ପାରୁଛୁ, ଯେମିତି ପାରିଛୁ ସେମିତି ମାନେ କେକ୍ କଟିଂ କରିଦେଇଛୁ। ତ ଏଇଭଳି ଆମର ଦିନଟି କାଲି ଗଲା। ଆଉ ଆଜି ପୁରା ନାକରୁ ପାଣି ବାହାରୁଛି, କିଛି ବି ମୋତେ ଭଲ ଲାଗୁନି। ଫିର୍ ବି ଭାତ, ଡାଲି, ଭଜା ଏତିକି ହିଁ କରିବି। ଆଉ ହଜବେଣ୍ଡ ଆସିଲେ ପାମ୍ପଡ଼ ଛାଣିବି, ଖାଇବି। ସକାଳେ ସିମେଇ କରିଦେଇଥିଲି, ଖାଲି ଓନ୍ଲି ସିମେଇ କରିଥିଲି। ଆଉ ଝିଅକୁ ନିଧି ଦିଦି ଶୁଆଇ ଦେଇଥିଲେ। କଥା ବି ହେଇପାରୁନି, ତାକୁ ମାନେ ଆଗରେ ପାଣି ଆସିଯାଉଛି। ପ୍ଲିଜ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଡାଲି ରେଡ଼ି କରିସାରିଲିଣି, ବଟ୍ ଛୁଙ୍କ ଦେଇନି। ଆଉ ଭାତ ଅଲରେଡ଼ି ଭାତ ବି ହେଇସାରିଲାଣି, ଭଜା ବି ବସିଛି। ଟିକେ ମସମସିଆ କରିବା ଏମିତି, ଏତିକି ହିଁ ସିମ୍ପଲ୍। ମୋର ସୋରିଷ ମସଲା ଶିମ୍ବ ଭଜା। ଫାଷ୍ଟ ତେଲ ପକାଇଦେଲି, ଛୁଙ୍କ ମାରିଦେଲି, ପିଆଜ ଦେଇକି ସୋରିଷ ଶିମ୍ବ ପକାଇଦେଲି, ବାସ୍ ସିମ୍ପଲ୍ ଲୁଣ, ଲଙ୍କା, ହଳଦୀ ପକାଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ। ତାପରେ ସୋରିଷ ମସଲା ଦେଖନ୍ତୁ ଗ୍ରାଇଣ୍ଡ କରିକି ରଖିଥିଲି, ତ ତାକୁ ଟିକେ ଆଡ଼୍ କରିଦେଲି। ପୁରା ଦେଖନ୍ତୁ ବଢ଼ିଆ କଲର୍ ଆଉ ପୁରା ବଢ଼ିଆ। ତାକୁ ଏବେ ସିମ୍ରେ ଘୋଡ଼େଇ ଘୋଡ଼େଇକା ଭାଜିବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my channel. ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଶୀତ ଖରାର ମଜା ନେଉଥିବେ। ଆମେ କ'ଣ କରୁଛୁ ଏଠି ଦେଖନ୍ତୁ। ଆସିକି ମୁଁ ଏପଟେ ଆମର ଭୋଜି କରିବୁ ତ ଏପଟେ ନିଧି ଦିଦି ଗାଜର ହାଲୁଆ ପାଇଁ ରେଡ଼ି କରୁଛନ୍ତି। ଏପଟେ ମୋ ଝିଅ ପୁରା ଏଠି ରହୁଛି, ମେକଅପ୍ ଷ୍ଟୁଡ଼ିଓରେ ସଜ ହେଉଛି। ସନ୍ଧ୍ୟା ଦିଦିଙ୍କର ଷ୍ଟୁଡ଼ିଓ 11। ସଫି, ହାଇ କରିଦିଅ। ନମ ନମ। ଆଉ ତା ମାମା ସଜ ହେଇନି ଆଜି, ମୁହଁ ଲୁଚଉଛି। ଆଜି ଦିଦିର ମାର୍କେଟ ଡାଉନ୍, ମୋ ଝିଅର ମାର୍କେଟ ହାଇ। ଦେବ, କେତେ ପ୍ରାଇଜ୍ ଆଣିଲୁ?
ଆଜି ପ୍ରାଇଜ ଦିଆଯାଇନି।
କେତେ ଗେମ୍ ଖେଳିଲୁ ଆଜି? ଆଜି ଗେମ୍ ଖେଳିନୁ କି ପାଇଁ?
କେତେ ଦିନ ଦେବେ ଖେଳତେ? ଦିନ ଦିନ ଦେବେ ତାକୁ ନି, ଆଉ ଲୋକ ଛୁଆ ନେଇ।
ଯେ ଅଲଗା ଯୋଉ ଇଏ ଗୁଡ଼ାକ ସ୍ପୋର୍ଟସ।
ଗୋଟେ ଛୁଆକୁ ତିନିଟା ଦେଲେ।
ଦେବ୍ ର ମନ ଶୁଖି ଯାଇଛି, ଖେଳରେ ପ୍ରାଇଜ୍ ଆଣି ପାରିଲାନି ବୋଲି ପେଟଟା ବାହାର କରିକି ଠିଆ ହେଇଛି ଏଇଠି। ଖାଲି ମୁଢ଼ି ଆଳୁ ଚପ୍ ପେଟ।
ମୋର ଟିକେ ଭୋର ଠିଆ।
ମୁଁ ଯାଉଛି, ବହୁତ ଦିନ ପରେ ଆମେ ଯାଉଛୁ। ଆର ବୁଧବାର ଯାଇଥିଲି ଦିଦିଙ୍କ ସହିତ, ଆଜି ଯାଉଛି ପୁଣି ୱାକିଂରେ। ଏତେ ଦିନ ପରେ ବାହାରିଲୁ ଦିଦିଙ୍କର ମୋର ୱାକିଂରେ। ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆମେ ପଚାରୁଛୁ ଏଠି ଲାଉର ରେଟ୍ କେତେ।
और वो काम भी बोला दिखा, अच्छा नहीं लग रहा, वीडियो बनाने आ गया।
ଆଜି ମୋ ଦେହ ଖରାପ, ଦିଦି ପୁରା ମୋର ପାର୍ଟଟା ନେଇଯାଇଛନ୍ତି, ବନଉଛନ୍ତି ରେଡ଼ି ଲାଇଟ୍। ଭଗବାନ ଯାହାକୁ ଯାହା ଦେଇଛନ୍ତି ଆର୍ଟ, ସିଏ ସେଇଟା କରିବେ।
अभी आपका लाइट।
କେଶୁ जिसका।
ହେଉଛି ମାଣବସାର ଶେଷ ଗୁରୁବାର କେଉଁ ପଟେ, ନହେଲେ ସଂକ୍ରାନ୍ତିରୁ ଯିଏ ଆରମ୍ଭ କରେ, ପୁଣି ନେକ୍ସଟ ଅଛି ଗୁରୁବାର। ଆଉ ମୋର ଟାଇମ୍ ହେଇଛି 8ଟା। ପିଠା ତରକାରୀ ରେଡ଼ି। ହଜବେଣ୍ଡ ଆଉ ଦେବ ଖାଇବା ମାଡ଼ କଲେଣି। ମୋ ଝିଅ ବୁଲି ବୁଲି ଖାଉଛି ଇଟଲି। ଆହୁରି ବି ଇଟଲି ବସିଛି। ଗୁରୁବାର ଆଉ ସକାଳୁ କ'ଣ କରିହେବ? ଇଟଲି ଆଉ ଘୁଗୁନି ତରକାରୀ ବେଷ୍ଟ ମୋତେ ଲାଗେ। ତ ତେଣୁକରି ମୁଁ କାଲିଠୁ ସବୁ ବିରି ଫେଣା ଫେଣି କରିକି ଚାଉଳ ଆଡ଼୍ କରିଦିଏ। ଫେଣିଲେ ଆକ୍ଚୁଆଲି ଫ୍ଲପି ହୁଏ, ଫେଣେ ମୋ ହାତ ଆକ୍ଚୁଆଲି ପେନ୍ ହୁଏ। ଆଉ ବିଶ୍ୱାସ କରିବେନି, ମୋ ଦେହ ବହୁତ ଖରାପ। ଖାସ ମାନେ ରାତି ସାରା ହଜବେଣ୍ଡ ଖାଲି ପଛପଟେ ଏମିତି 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 କରୁଛନ୍ତି, ରାତି ଖୁ ଖୁ ପୁରା ଚାଲିଛି। ମୋ ଆବାଜ ବି ଆପଣ ଜାଣିପାରୁଥିବେ। ଆଉ ମୋର ତରକାରୀ ରେଡ଼ି, ଇଟଲି ଦେଖନ୍ତୁ ବସିଛି। ଆଉ ଏଇଭଳିଆ ଡେ ଷ୍ଟାର୍ଟ ହେଇଛି। ପୂଜା ମୋର ସରିଲାଣି। ଆଉ କ'ଣ କହିବି? କଣ୍ଟିନ୍ୟୁ ରୁହନ୍ତୁ ପ୍ଲିଜ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ରୁମ୍ ଭିତରେ କିଛି ଜଣାପଡ଼ୁନି, ରୁମ୍ ବାହାରକୁ ଗଲେ ପୁରା ବରଫ ପଡ଼ିଲା ଭଳିଆ ଫିଲ୍ ହେଉଛି। କ'ଣ ଦେବ? ଦେବ ଆସିକି ପୁରା ହୁ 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 ହୁ, ଆଣ୍ଟି, ତୁମ ଭିତରଟା କେତେ ଉଷୁମ, ବଢ଼ିଆ ଲାଗୁଛି, ବାହାରଟା ଏତେ ଥଣ୍ଡା, ଏମିତି ହିଁ ମୋତେ ଆସିକି ଖାଲି କହୁଛି ହୁ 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 ହୁ, ଏଇଭଳିଆ ହେଉଛି। ଆଉ ମୋ ଝିଅର ସୁଟ ସୁଟ ବାହାରୁଛି ବୋଧେ କଣ୍ଟିନ୍ୟୁଅସଲି। ଗଙ୍ଗା ଜଳ ଆସ, କମ୍। କାମ ଆକ୍ଚୁଆଲି ସବୁ ସରିଲା। ଆଉ ଝିଅ ବି ଶୋଇପଡ଼ିଛି। ଝିଅ ଆଜି ଆକ୍ଚୁଆଲି ବହୁତ ମାଡ଼ ଖାଇଛି। ତାକୁ ପୁରା ଏତେ ରାତି 5ଟାରୁ, ମୋ ଦେହ ଭଲ ନାହିଁ, ଆଉ ସିଏ ବି ପୁରା ରାତି 5ରୁ ମୁଁ ଉଠିଛି, ସିଏ ବି ମୋ ପଛେ ପଛେ ଫଟାକ ସେ ଉଠିକି ପୁରା ମୋ ପଛେ ପଛେ, ମାନେ ପୂଜା ବି କରିଦେଉନଥିଲା, ପୁରା ହଇରାଣ କରୁଥିଲା। ଇଡ଼ଲି ଖାଇବୁନି, କିଛି ଖାଇବୁନି ନା, ଜିଦି ପୁରା, ଏତେ ଜିଦି, ଏତେ କାନ୍ଦୁଥିଲା। କ'ଣ କରିବି? ଏପଟେ ହଜବେଣ୍ଡ ଯିବା ଟାଇମ୍ ହେଲାଣି, ସିଏ ଖାଇକି ଯିବେ। ସିଏ ବି ମାନେ କିଛି କରିବି ପାରୁନାହାନ୍ତି ନା କ'ଣ, ସେ କିଛି ବି ଜାଣୁନାହାନ୍ତି। ତ ଏଇଭଳିଆ।